କଣ ଏମିତି ହେଲୁ ରେ?
ତମେ ତ ମୋର ଝଡ଼ି ପାରୁନା ଆଜ୍ଞା।
ଶୁଣିଲା ଶୁଣି କାହିଁ କେମିତି ଆଉଥରେ ବୋଲିଲୁ?
ଝଡ଼ି ପାରୁନା ଆଜ୍ଞା।
ନା।
ଧର ଏ କଳସୀରେ ଗଙ୍ଗା ଜଳ, ଥାଳିରେ ବଳ, ହାତରେ ମଦ ବଟଲ। କଳସୀରେ ଗଙ୍ଗା ଜଳ, ହାତରେ ବଳ, 108 ମଦ ବଟଲ। ଯାଉନି ଭାଟିକି ପିଇବି ମଦ, ଯାଉନି ଭାଟିକି ପିଇବି ମଦ, ତୁଣ୍ଡରେ ଉତାରି ଶଳା ଶ୍ୱଶୁର ସାହାତର ଦେଶୀ ବିୟର। କଳସୀରେ ଗଙ୍ଗା ଜଳ, ହାତରେ ବଳ, 108 ମଦ ବଟଲ।
ଆରେ,
ଆଜ୍ଞା।
କଳସୀରେ ଗଙ୍ଗା ଜଳ, ବାଉଁଶ ଝୋଳ, ହାତରେ ମଦ ବୋତଲ, ଏଇଟା ତୋର ମହାପୁରୁ ଗୀତ?
ମହାପ୍ରଭୁ ଆଜ୍ଞା।
ହେଲେ ଆରେ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଯୋଡ଼େ ପଦ ଝୁଲଣ କରେ। ଏଇଟା ତୋର ମଦ ପାଇଁ କଣ କଣ ଗୀତ ଏଇଟା ଜାଣି ଦେଇଛୁ?
ହେଇଛି ଆଜ୍ଞା।
ହେଲେ ଏଇଠି ଆମେ ହଁ।
ଏ ମଦ, ଏ ଯୋଉ ମଦ ଯିଏ ପିଉଛି ତାର ଚାରିଟା ଅବସ୍ଥା।
ତାର କଣ କଣ ଚାରିଟା ଅବସ୍ଥା?
ପ୍ରଥମ ମଦୁଆ ହେଲା କନକନ।
ପ୍ରଥମ ମଦୁଆ କର୍ଣ୍ଣ କର୍ଣ୍ଣ।
କନକନ। ଦ୍ୱିତୀୟ ମଦୁଆ ଦାନୀ କର୍ଣ୍ଣ।
ଦାନୀ କର୍ଣ୍ଣ।
ତୃତୀୟ ମଦୁଆ ଭୀମସେନ।
ବୀର ଭୀମସେନ।
ଚତୁର୍ଥ ମଦୁଆ କୁମ୍ଭକର୍ଣ୍ଣ ମାସେ।
ଯେତେବେଳେ ଜୋର ହେଇଯିବ କୁମ୍ଭକର୍ଣ୍ଣ ଶୟନ।
କିପରି ଜାଣିଛ?
କୁକୁର ମୁତିଲେ ହେଲେ ଜାଣିବନି ଆଉ।
ପ୍ରଥମ ମଦୁଆ କନକନ।
ଦୋକାନ ଗଲା ସେ କନ କନ ହବ।
ଯଦି ମଦୁଆକୁ ମଦ ଟୋପେ ମିଳିନଥିବ, ଖାଲି ଦାଣ୍ଡକୁ ଶୁନି ପିଲାକୁ ଘରକୁ ବାଡ଼ିଆଡେ କୋଉଠି କେତେବେଳେ ଦି ପୁଡ଼ା କି
କାଳେ କିଏ ଦେଖିଦବ ପରା।
ଖାଲି ମନଟା ତାର କନ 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 କନ।
ହଁ, ଯେତେବେଳେ ଟିକେ ହେଇଯିବ,
ଯେତେବେଳେ ଦୁଇ କି ତିନି ପୁଡ଼ା ହେଇଗଲା, ଦାନି କର୍ଣ୍ଣ।
ତାପରେ ଦାନୀ କର୍ଣ୍ଣ।
ମାତ୍ରା ପକେଟରେ 5 ପଇସା ନଥିବ ଆଜ୍ଞା।
ଆସ କାଇଁ?
ଭାଇ ଚାଲୁ ଯିବା, ମୁଁ ଅଛି ରେ, ତୁ ଡର ନା, ମୁଁ ଦେବି। ମାତ୍ର ସକାଳୁ ଖାଇବାକୁ ନାସ ଖାଇବାକୁ ପଇସା ନଥିବ।
ଦାନୀ କର୍ଣ୍ଣ।
ତୃତୀୟ ମଦୁଆ ଭୀମସେନ।
ବୀର ଭୀମସେନ।
ପାଞ୍ଚରୁ ଯଦି ଛଅ ପୁଡ଼ା ହେଇଗଲା, ଏ ବାଇଗଣବାଡ଼ି ଗାଁଟାକୁ ନେଇକିରି ଗରମରେ ପକେଇଲା କଥା ତାର ବଳ ଆସିବ।
ହଁ। ହଁ।
ଖାଲି ମାରିଦେବି, କାଟିଦେବି, ଉଗାଡ଼ିଦେବି, ଇଆଡେ ଲୁଙ୍ଗି ଖସି ଯାଇଥିବ, ଧ୍ୟାନ ନଥିବ।
ତାପରେ ବଳଟା ସରିଗଲା ପରେ
ଶୋଇପଡ଼ିବ।
ଚତୁର୍ଥ ହେଲା କୁମ୍ଭକର୍ଣ୍ଣ ଶୟନ। କୋ ନାଳ ତଳେ ପଡ଼ିବ।
ଘୁଅ ଗଦା ନାହିଁ, ନାଳ ନାହିଁ, ନର୍ଦ୍ଦମା ନାହିଁ, ଖତ ଗାଡ଼ିଆ ନାହିଁ, ଚିତି ମାତ୍ରେ ପଡ଼ିକି ଥିବ।
ଯୋଉଠି ପଡ଼ିଲା ସେଇଟା ତାର ବେଡରୁମ ଆଉ।
ଯଦି କୁକୁର ଟେକିକିରି କୋଉଠି ସୁସୁ କରି ପକେଇଲା, ଭାଇରେ ଖାଳିଆ ଖାଳିଆ ଲାଗୁଛି, କୁଆଡେ ବର୍ଷା ହେଲା କିରେ, ଏହିପରି ଆଜ୍ଞା ଅବସ୍ଥା।
ସେଇଟା ବି ଚଳିବ। ଆରେ ହେଲେ ପ୍ରକୃତ ମହାପ୍ରଭୁ ଟିକେ ଝୁଲଣ କରେ।
କାଢିବା।
କାଢେ।
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ବଲ ରାମ ରାମ ରାମ, ବଲ ଶ୍ୟାମ ଶ୍ୟାମ ରେ, ବଲ ରାମ ରାମ ରାମ, ବଲ ଶ୍ୟାମ ଶ୍ୟାମ ରେ।
ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ରାମ ରାମ ରାମ, ଜପ ଶ୍ୟାମ ଶ୍ୟାମ ରେ।
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ।
ଜଗନ୍ନାଥ, ଆପନା ହାତ ଜୟ ଜଗନ୍ନାଥ।
ଏଇଟା ଗାନ୍ଧୀ ନୀତି। କାଟି କୁଟି ଖଟି ଖାଅ, ମୁଠା ମୁଠା ଭାତ ଖାଅ। ଆରେ ଏଇଟା ଭଲ ଲାଗିଲା।
ଆଜ୍ଞା, ଭଲ ଲାଗିଲା।
ତୁ କୁଆଡେ ଆସିଲୁ, କଣ କରିବୁ, ତୁ କି ପିଲାରେ?
ଦେଖୁନ ଆଜ୍ଞା, ଲୁଙ୍ଗି ପିନ୍ଧିଛି ଆଜ୍ଞା,
କଣ ଦେଖିବି? ହଁ, ଲୁଙ୍ଗି ପିନ୍ଧିଛୁ, ବାଳ ଛାଡି
ନାକ ତଳେ
ବାଳ ଅଛି। ହଁ, ଏବେ ଆମକୁ ଦେଖାଯାଉଛି ତୁ ଅଣ୍ଡରା କି ମାଇ?
ଖାଣ୍ଟି ଅଣ୍ଡରା ପିଲା।
ତୋତେ ଅଣ୍ଡରା ମାଇ ପଚାରୁନି, ତୋ କୂଳରେ କଣ
ଆଉ ମାସେ ମୋ କଳ ପିଆଜ କଳ, ରସୁଣ କଳ, ଟମାଟୋ ମଣିଷ କୂଳ କୂଳ।
କଣ? ଚୁପ ଚୁପ। ମୂର୍ଖ ପିଲାରେ, ତୋତେ କୂଳ ପଚାରିଲି, ତୋର ସଠିକ ଜାତି କଣ?
ଜାତି ସିଡଲି କେଷ୍ଟ, ସିଡଲି କେଷ୍ଟ।
ହଁ, କଣ ଏଇଟା? ଏଇଟା କୋଉ ଭାଷା?
ଏଇଟା ଇଂରାଜୀ ଗାଜୁ
ତୋତେ ଇଂରାଜୀ ମଧ୍ୟ ଆସୁଛି? ଇଂରାଜୀ କହିଲୁ, ପାଠ ପଢିଛୁ।
ପାଠ ପଢୁଛି ଆଜ୍ଞା।
ଆରେ ଏଇଟା ଗୋଟେ ଓଡ଼ିଆ ଭଦ୍ର ମଣ୍ଡଳୀ,
ଓ ଏଇଟା ଓଡ଼ିଆ ନଳି
ନଳି ଗୁଳି ପିସ୍ତୁଳି ନାଇଁ ରେ, ଏଇଟା ଓଡ଼ିଆ ଭଦ୍ର ସମାଜ।
ଦଉନୁ ପଢିବି, ସମାଜ ପଢି ଦେ,
ପଢୁ ଧରିତ୍ରୀ ଦୈନିକ ଆସେ ସମାଜ ପେପର ଭାବିବୁ
ଏ ଯୋଉ ଧରିତ୍ରୀ ଦେ
ନାଇଁ ରେ, ଏଇଟା ଓଡ଼ିଆ ଭଦ୍ର ସଭା।
ସଫା
ଭଦ୍ର ସଭାରେ ଓଡ଼ିଆ ବାପା ଭାଇ ମାନେ ବସିଛନ୍ତି, ଯାହା କହିବୁ ଶୁଦ୍ଧ ଓଡ଼ିଆରେ କହ।
ଖାଣ୍ଟି ଓଡ଼ିଆରେ କହିବି।
ହଁ
ଏକ ନମ୍ବର ହାଡ଼ି ମାରି ଦେବି ରେ ପୁଅ ନେଡି, ଘରୁ ପଳେଇବରେ ପ ପ ପାଣି
ହଁ, ଜାତିଟା ସିନା ଛୋଟ,
ମୋର ଗଣ୍ଠି ମୁଟ।
ବହୁତ ବଡ ତୋର ଗଣ୍ଠି ନାହିଁ। ଆରେ ବଏ, ଜାତିରେ ହାଟି ଏତେ ବଡ ଭଦ୍ର ସମାଜରେ ମଦ ଖାଇ ଢଳୁଛୁ, ଗୋଡ ହାତ ବାଜିବ। ଛୁମୁରେ ଛୁମୁରେ।
କିଏ କହିଲା ମଦ? କିଏ ମଦ ଖାଉଛି?
ତୁ ଖାଉଛୁ?
ମୁଁ?
ହଁ, ଖାଉଛୁ, ଆହୁରି ଧରିଛୁ।
କିଏ କହିଲା ମୁଁ ମଦୁଆ?
ଆରେ ଏଇଟା କଣ ମଦୁଆ ନାଇଁ କଣ?
ମଦୁଆ କିଏ କହୁଛି?
ସମସ୍ତେ କହିବେ ନାଇଁ।
କିଏ କହିବେନି ଆଜ୍ଞା? ନାଇଁ।
କଣ ପାଇଁ?
ଏ ଭାଇ କିଏ ସେ ମତେ ମଦୁଆ ବୋଲି ଡାକଏ? ଭାଇ କିଏ ସେ ମତେ ମଦୁଆ ବୋଲି ଡାକଏ? ବାଉଁଶ ଠେଙ୍ଗାରେ ଦି ଠେଙ୍ଗା ପିଟିବି, ବାଉଁଶ ଠେଙ୍ଗାରେ ଦି ଠେଙ୍ଗା ପିଟିବି, ବୋପାକୁ କହିବୁ ଯାଇ। ଭାଇ କିଏ ସେ ମତେ ମଦୁଆ ବୋଲି ଡାକଏ? ଭାଇ କିଏ ସେ ମତେ ମଦୁଆ ବୋଲି ଡାକଏ? ମୁସଳା ହୋଇଛି ପାଇକରେ ଭାଇ ମୋର ନା ମୋର ନାଇକ। ମୁସଳା ହୋଇଛି ପାଇକରେ ଭାଇ ମୋର ନା ମୋର ନାଇକ। କାଲି ଦିପହରେ ଚୋରି ହୋଇଗଲା, କାଲି ଦିପହରେ ଚୋରି ହୋଇଗଲା ଗଛର ପଇଡ଼ ଯାକ। ଭାଇ କିଏ ସେ ମତେ ମଦୁଆ ବୋଲି ଡାକଏ? ଭାଇ କିଏ ସେ ମତେ ମଦୁଆ ବୋଲି ଡାକଏ? ସଜନା ଗଛର ଚୁଇଁରେ ଭାଇ ପୁଲିସ ଘରର ଜୁଇ। ସଜନା ଗଛର ଚୁଇଁରେ ଭାଇ ପୁଲିସ ଘରର ଜୁଇ। ପୁଲିସ ମାଇପ ଗୋଡ଼ ଚିପୁଥିଲା, ପୁଲିସ ମାଇପ ଗୋଡ଼ ଚିପୁଥିଲା, ନଡ଼ିଆ ତେଲ ଲଗାଏ। ଭାଇ କିଏ ସେ ମତେ ମଦୁଆ ବୋଲି ଡାକଏ? ଭାଇ କିଏ ସେ ମତେ ମଦୁଆ ବୋଲି ଡାକଏ?
ମଦ ବିଷୟରେ କିଛି କହିବନି।
ତତେ ମଦୁଆ ବୋଲି କହିବୁ ନା ଆମେ ଆଉ। ଆରେ ସେଇଟା ହାତରେ କଣ ଧରିଛୁ?
ଏଇଟା ହେଲା ଆଜ୍ଞା ମାଲ।
ମାଲ ନା ଗୋପାଲ?
ନାଇଁ ଆଜ୍ଞା, ଆର ନାଁ ହଉଛି RUM।
R U M. ଆମେ ଏଇଟା କଣ RUM?
ନାଇଁ ଆଜ୍ଞା,
ଏଇଟା ମଦ ନୁହଁ? ଆରେ ମଦ ଏଗୁଡାକ।
ଏଇଟା ହେଲା RUM ବେଲେ ରେଗୁଲାର ୟୁଜ ମେଡିସିନ।
ଏଇଟା ମେଡିସିନ। ଆରେ ୟା ନା କାହିଁକି ମଦ ବୋଲି ନାଁ ହେଇଛି?
ଏଇଟା
ଖାଉଛୁ ନା ବିଷୟରେ କଣ ଜାଣିଛୁ?
ଜାଣିଛି, କହିବି।
କହିପାରିବୁ?
କହିବି।
କହିଲୁ।
ଏ ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ବିପଦ ବିପଦ ଆପଦ ବିପଦ, ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇରେ ମଦ, ତୁ ଏକା ଜଗତରେ ପ୍ରସିଦ୍ଧ। ପାକୁଡ଼ି ପୁଡ଼ା ଥିବ, ମନେ ମନେ ଚଢୁଥିବ। ପାକୁଡ଼ି ପୁଡ଼ା ଥିବ, ମନେ ମନେ ଚଢୁଥିବ। ହାଇରେ ମଦ।
ମତେ ମତେ ପଡୁଥିବ,
ମାସେ ଅଳ୍ପ ପଇସା ପ୍ରବଳ ନିଶା।
କଣ? ଓହୋ, କମ ପଇସା
ପ୍ରବଳ ନିଶା। ମଦକୁ ଯେ ଖାଇବ ମାଇପର ନିବିକିବ। ମଦକୁ ଯେ ଖାଇବ ମାଇପର ନିବିକିବ। ମଦ ନିଶା ଛାଡ଼ି ଗଲେ, ମଦ ନିଶା ଛାଡ଼ି ଗଲେ, ମଦ ନିଶା ଛାଡ଼ି ଗଲେ, ମଦ ନିଶା ଛାଡ଼ି ଗଲେ, ବଡ଼େ ଜ୍ଞାନ ପାଇବ। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ଆରେ ଏମିତି ସବୁ ଖାଇଲେ ଆକୁ ସବୁ ଭାଙ୍ଗୁଣି ଲୋଡ଼ା ପଡୁଛି। ଏ ଏମିତି ମଦ ପାଣି ଖାଇ ବୁଲୁଛୁ ନା କଣ କାମ କରୁଛୁ?
କାମ ସକାଳ ପାଇଲେ କଞ୍ଚା ଚମଡ଼ାରେ ହାତ ପକଉଛି।
କଣ କାମ? କଣ କରୁଛୁ?
ଦଣ୍ଡନାଚରେ ପକେଇଥିଲା।
ଦଣ୍ଡନାଟରୁ କିଏ?
ପକେଇଥିଲା ସେ। ଏଠି।
ରାତି ପାଇଲେ ଚମଡ଼ା ଉପରେ ହାତ ପକଉଛୁ?
ଆଜ୍ଞା।
ମାଡ଼ ଖାବୁ କିରେ?
କିଏ?
କଣ ଚମଡ଼ା ଉପରେ ହାତ ପକଉଛୁ?
ବେଲେ ତମେ ବୁଝିପାରିଲନି?
କିଏ କମେଇ ଦେ।
ତମେ ଆଇଲ ଦାଣ୍ଡ ଆଡୁ ବୁଝିଲ ବା।
ଏ ପୂର୍ଣ୍ଣ କଟକର ପୁଅ। ଏ କଣ ବୁଝିଲୁ?
କଞ୍ଚା ଚମଡ଼ା ବେଲେ ବୁଝିପାରିଲନି ଆଜ୍ଞା? ମାଂସ ଗଣ୍ଡାକୁ ରାମ୍ପି ରାମ୍ପି କାଢିକିରି ଚମଡ଼ାକୁ ସାହାଯ୍ୟ କରୁଛି।
ଓହୋ, ଏସବୁ ବାଜା ଯନ୍ତ୍ରପାତି ସାଜୁ କରୁଛୁ। ଏସବୁ ଆମ ମାଇକ ବାଜଉଛନ୍ତି, ଏଇଟା କୋଉଟା?
ଏଇଟା ମାର୍ଦଳ।
ମର୍ଦଳ ନା ମର୍ଦଳରେ?
ହଁ ଆଜ୍ଞା।
ଏଇଟା କେମିତି ବାଜୁଛି?
ଏଇଟା
ମର୍ଦଳ, ମର୍ଦଳ।
ସ୍କେଲ କାଢ କହୁଛ?
ହଁ, ମର୍ଦଳ ଶ୍ରୁତିଟା ହଁ।
କାଢିବି। ଏ ପଳ ପଳ ପଳ
ସେଟା
ଟକ ତଳ ଟକ ତଳ ଟକ ତଳ ଧା ଦାଦା ଖୁଡ଼ିକି ମାଇଲା ଧା, ଖୁଡ଼ି ଦାଦାକୁ ମାଇଲା ଧା।
ଏଇଟା ତୋର ଛିଣ୍ଡାଟା। ଖୁଡ଼ିକି ଦଦା ମାଇଲା ଥା, ଦଦା ଖୁଡ଼ିକି ମାଇଲା ଥା, ଏମିତି ଛିଣ୍ଡା।
ଆଉ କେମିତି?
ଏଇଟା ହଉଛି ଆମ ଖିର୍ତା ଦଧିନା ଥା, ଖିର୍ତା ଦଧିନା ଥା, ଖିର୍ତା ଦଧିନା।
ଖୁଡ଼ିକି ଦାଦା ହୁରିକି ଥା।
ହେଲା ହେଲା, ତୋ ହିସାବରେ ହେଲା। ଆରେ ଏସବୁ
ଏ ଫଳ ମୋର କଥା ତିଆରୁ ପଣା ପଚାରି ଦେଉଛି। ତବଲା ସାଜା କରୁ ଭଲା, ଏ
ଆମର ଜାଗାରେ ହରି ଅର୍ଜୁନ ବିଜେ କରିବେ।
କିଏ ଆସିବ?
ହରି ଅର୍ଜୁନ।
କୋଉ ପଟରୁ?
କଣ ହେଲା?
କୋଉ ପଟରୁ ଆସିବ?
କୋଉ ପଟେ ଆସିବେ? ପୂର୍ବ ପଟୁ।
ଏପଟରୁ?
ହଁ।
ଆରେ ମାହାଳିଆ ଖିଆ ପିଲା ଶଳା।
ଆରେ ପିଲା ଶଳା।
ଇଆଡା। ଆରେ ମାହାଳିଆ ଖିଆ ପିଲା।
ଚଣ୍ଡାଳି ପିଲା, କାହାକୁ ମାରିବୁ ନା କଣ ରେ?
ଆମ ଗାଁ ହାଳିଆ ଅର୍ଜୁନ ପରା।
ତମ ଗାଁରେ ସେ ହାଡିଆ ଜେନା କଣ କରିଛି କି?
କଣ କରୁଛି ବେଲେ ଆଜ୍ଞା?
କଣ କରିଛି?
20 ତାରିଖ ନାଚ ଯାଇଥିଲି।
ତୁ ନାଚକୁ ପଳେଇ ଆସିଛୁ, ତମ ଘରେ ବସି ଯାଇଥିଲା।
ପଶିନି।
ହଁ,
ମୋର ମାଇପକୁ ମାଗିଲା, ସେ ଦେଇ ପକେଇଲା ପଇସା, ଆଉ ଦେଇନି।
ପଇସା ଆଉ ଫେରେଇନି। ହଁ, ସେଇଦିନ ଆସିଲେ ତାକୁ ମାରିବୁ।
ତାର ଫଟେଇ ଦେବି, ମାରିବି ମୁଣ୍ଡ।
ନାଇଁ ରେ, ତମ ଗାଁରେ ସେ ହାଡିଆ ଜେନା ଆସିବ।
ଆଉ
ମହାଭାରତ ଦେଖିଛୁ?
ଦେଖିଛି।
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ସେ ପାଞ୍ଚ ଜଣ ଯାକ ଆସିବେ।
ହଁ,
ଏ ଯୋଉ ଯୁଧିଷ୍ଠିର, ଭୀମ, ଭୀମର ତମ ଘରଟା ଭୀମର ତଳଟା, ଏଇଟା ଆଗେ ଜାଣି ଦଉଛୁ।
ତଳଟା
ଭୀମର ସାନ ଭାଇ ଆସିବେ ରେ।
ଆଜ୍ଞା।
ସେ ସାନ ଭାଇ ଆସିବା ପୂର୍ବରୁ ଅର୍ଜୁନ ମହାପ୍ରଭୁ ଆସିବେ। ସେ ଆସିଲେ ଏ ଜାଗାରେ ଝାଡୁ ମାରି ଏଠୁ ପଳା। ଟିକେ ଏକଟା କାଟ।
ଝାଡୁ ମାରି, ଝାଡୁ
ହଁ, ଝାଡୁ।
ଏଠି ରଖି, ଏଠି ରଖି ଆଜ୍ଞା।
ନାଇଁ, ସେପଟେ ରଖେ।
ଏ ଯୋଉ କହୁଛ ଲୋହିଆ କାମ, ଲୋହିଆ କାମ ହେଇପାରିବନି।
ହଁ ହଁ, କଣ ପାଇଁ?
ପେଶିଜ ଅଛି ଆଜ୍ଞା ମୋର ଗୋଟେ।
କିଏ ମନା କଲା ତୋର ପ୍ରେଷ୍ଟିଜ ନାହିଁ ବୋଲି? ପ୍ରେଷ୍ଟିଜ ଅଛି।
ଲୋହିକିରି ମୁଁ କରୁନି,
ଆଉ କୋଉ କାମ ତୋ ଦ୍ୱାରା ହବ?
ମୋର ସବୁ ଠିଆ କାମ ହବ।
କୋଉ କୋଉ କାମ?
କୋଉ କୋଉ କାମ କରି ଜାଣିନ?
ନାଇଁ।
ନଳ ଧରିକିରି ଆମ୍ବ, ଜାମ, ଲେମ୍ବୁ, କମଳା ସବୁ ଠିଆ ଠିଆ କାମ କରୁଛି
ହେଲେ ଏସବୁ ଚାନ୍ଦୁଆ ତୁ ଭିଡ଼ିଛୁ, ଲାଇଟ୍ ତୁ ଲଗେଇଛୁ, ସାଉଣ୍ଡ କିଏ ଲଗେଇଛି?
ଆଜ୍ଞା। ମୁଁ ଏକା ଲଗେଇଛି, ମୁଁ ଏକା ଲଗେଇଛି।
ଆଉ ସେ ବନ୍ଧ ତଳେ ଶୋଇଥିଲା କିଏ?
ଏଠି ଇଏ
ଠାକୁରା ପିଲା ମଦ ଖାଇ ସେ ଶୋଇଥିଲୁ, ସବୁ ଯାକ ତ ଲଗେଇଥିଲୁ ନାଇଁ?
ମୁଁ ସବୁ କାମ କରିଥିଲି ଯେ ବନ୍ଧ ଗୁଡା ତଳ ଶୋଇଥିଲା ଇଏ।
ଏ ହେଲେ ଏ କାମ କିଏ କରିବ?
ଆମର ତାଙ୍କେ କରିବେ, ବାଙ୍କେ ବାଙ୍କେ ବାଙ୍କେ।
ତାଙ୍କେ ବୋଇଲେ ମତେ କାଣ୍ଟା ମାରୁଛୁ ରେ। କଣ ଆଙ୍କେ ବାଙ୍କେ?
ଇଏ ଇଏ
ଇଏ ବୋଲେ ଏ କଣ ଇଏ ସିଏ ଚଲେଇଛୁ ନା?
ବେଲେ ବୁଝିପାରୁନି ଆଜ୍ଞା।
କଣ
ତମକୁ ଦେଖିଲା ବେଳେ ଦେଇ ଦଉଛି, ତମକୁ ଦେଖିଲେ ଦଉଛି, ବାଜା ବାଲା ବୋଲେ ଦେଖିଲେ ଦଉଛି, ବୁଝିଲେ ନା?
ମତେ ଦେଖିଲେ? ହଁ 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 ହଁ, ବୁଝିଲି।
ଇଏ ଦେଢ ଛୋଟ,
ହଁ ରେ,
ଆକୁ ବି ଦେଖିଲେ ଦଉଛି।
ହଁ ହଁ।
ଇଏ ଖଇତା, ମୁଁ ଦିଅର।
ହେ ନାଇଁ ନାଇଁ, ଓଲଟା କହିଲା ରେ। ସେ ଦିଅର,
ହଁ, ମୁଁ ଖଇତା।
ତୁ ତା ସ୍ୱାମୀ।
ହଁ, ଆକୁ ଦଉନି କି ମତେ ଦଉନି।
ଆରେ ତୁ ତ କହିଦେଲୁ, ମୋ କହିବାକୁ କଣ ବାକି ଅଛି?
କଣ?
ସେ ଦିଅର, ତୁ ତା ସ୍ୱାମୀ, ମାନେ ତ ବୋଉ ପିଲା।
ହଁ,
ଏଇଟା ତ ବୋଉ ପିଲା ଆସିଲେ।
ସେ ଦଉନି ଆଜ୍ଞା ଉଠଣା ଆମକୁ।
ତୋର ତ ସ୍ୱାମୀ, ତୁ ତ ନିଜେ ଦେଖୁଛୁ ପ୍ରତିଦିନ ଘରେ, ତତେ କଣ ପଇସା ଉଠଣା ଦବ?
ତମକୁ ଦେଖିଲେ ଦଉଛି।
ଆମେ ବୟୋଜ୍ୟେଷ୍ଠ ଲୋକ ନା, ଆମକୁ ଉଠଣା ଦବ।
ମାଷ୍ଟର
ହେଲା, ଏଇଟା ତ ବୋଉ ପିଲା, ଡାକିଦେ ତୁ।
କିଏ? ମୁଁ କେଣେ ଡାକିବା କଥା କହୁଛ ଆଜ୍ଞା?
କଣ ହେଲା?
ସକାଳୁ ଫୋନ କରି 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 ଡାକିଲି, ମାତ୍ର ମୁଁ ଡାକିଲେ ଆଇଲାନି।
ହଁ, ଆଉ କିଏ ଡାକିଲେ ଆସିଲା?
ମତେ କାଲି ରାତିରେ ମାଗିଲେ ବି ଦେଲାନି ଖାଇବାକୁ, ଖାଇବାକୁ ଆଜ୍ଞା।
କଣ ରେ, ମରିଯାଇଥିବୁ ପେଟ ବିକିଳିଆ ପିଲା। ହେଲେ କଣ କଲେ ଆସିବ ସେ? କଣ କଲେ ଆସିବ? ତମେ କଣ ପାଇଁ ମାଡ଼ଗୋଳ ହେଇଛ?
ଯୋଉ ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା, ଖାଲି ତଗଡ଼ା ଗଡ଼ି ପେଲା ପେଲି ଠେଲା।
ହଁ, କାହା ଘରେ କିଏ ହଉନି ରେ ପୁଅ, ତମ ଘରେ
ତମ ଘରେ କେମିତି ମାଡ଼ଗୋଳ ଗଣ୍ଡଗୋଳ ହଉଛ ମାଇକିନା ହଉଛ?
ମନା କରୁନୁ ନା? ଆମ ଘରେ ହେଲେ ଦିନର ଝଗଡ଼ା ଆଉ ମାତ୍ର ନଥିବ ନା।
ନାଇଁ, ମାତ୍ର ଆମର ଘରେ ସ୍ୱାମୀ ସ୍ତ୍ରୀ ହେଲେ ଯୋଉ ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା, ମୋର ହୁଡ଼ୁମ କାନ୍ଦୁଛି।
ହଁ, କଣ ପାଇଁ?
କଣ ପାଇଁ ବେଲେ 24 ଘଣ୍ଟା ପୁରେଇକି ଥାଉଛି ବୋଟଲଟା ପାଟିରେ।
ହଁ ହଁ, ତୁ ତ ଘୋଡ଼ା ମଦୁଆଟା।
ମଦ ପିଇକିରି ଆଜ୍ଞା ଗଲି,
ହଁ ହଁ,
ମତେ ଟିକେ ଦଉନୁ ଲୋ ଖାଇବାକୁ ମାଗିଲି। ଏଣ୍ଡି ଉପରେ ଏମିତି ବଇଥିଲି, ଗଲା ମତେ ପେଲିଦେଲା।
ତୋତେ
ଦେଖୁନ ଆଜ୍ଞା ମୋର କେମିତି ହେଇଯାଇଛି
ହବ ଘରକୁ ତ ତରକାରୀ ପତ୍ର କିଛି ଆଣିନଥିବୁ, ସେ ତୋତେ ଦବ ଆଉ କଣ ନା?
ଖାଇବାକୁ ଆଜ୍ଞା।
ଆଉ କଣ ନଥିବ ତାର ଅଛି ଯେ ଦବ ସେ।
ଶଳା ମାଇକିନା ମତେ ରାତିରେ ପେଲିଦେଲେ ବୋଲି କହିଲି, ରାତି ସାରା ତାକୁ ଖୋଜିଲି, କୁଆଡେ ବୁଲିଲାଣି।
ହଁ
ଦେଖିଲି ଆଜ୍ଞା ବାଡିଆରେ ନଈକି କରୁଥିଲା ଝାଡୁ।
ହଁ,
ବଢିଆ ସୁବିଧା ପଡୁଛି ରେ ବାପା, ଆଜି କୁଆଡେ ପଳେଇବୁ ବେଲି ମୋର ତ ସମାନ ଗଲି ପେଲି।
ଏମିତି ତମ ଘରେ ପ୍ରତିଦିନ ଝଗଡ଼ା ହଉଛ?
ତାର ସି ମଠା ମେଣି ଯୋଉ ଚାକୁ ସୁରି ସବୁ ତ ମାଟିରେ ମିଶିଗଲା ଆଜ୍ଞା।
ହଁ, ଏ ହେଲେ ସେ କଣ କଲେ ଆସିବ?
ତମେ ଡାକ ଆସିବ,
ଆରେ ତୋ ସ୍ତ୍ରୀ କି ମୁଁ ଡାକିବି?
ତମେ ଡାକ ହେ।
ଡାକିବି ଯେ ତା ନାଁ ଟା କଣ କହ?
ତମେ ଡାକ।
ମୁଁ ଡାକ
ନାଇଁ, ତମେ ଡାକ, ତମ ପାଟିରେ ଛେରି ଛେରି ଡରି ଡରି ଆଇବ।
ଛେ ଡାକିବି, ତା ନାଁ ଟା କଣ?
ତାର ନାଁ ହେଲା ଆଜ୍ଞା ନାନୀ।
ଆରେ ବୋ, ନାନୀ ବୋଲି କାହା ନାଁ ଅଛି?
ତମ ମାଇପ ତମ ନାନୀ?
ତୋର ହେଇଥିବ।
ନାଇଁ ଆଜ୍ଞା, ମୋର ମାଇପର ନାଁ ହେଲା ନାନୀ।
ତ ମାଇପର ନାଁ ନା ନାନୀ?
କଳିଯୁଗ ନା।
ହଁ, କଳି ଯୁଗ ନାଁ। ନାନୀ ବୋଲି ଡାକିଲେ ଆସିବ? ଡାକିବି।
ଡାକ।
ତମ ଘରଟା କୁଆଡେ?
ଆମ ଘରଟା, ଆମ ଘରଟା ହେ ସେ ବନ୍ଧ ହୁଡା।
ଗାଁ ଭିତରୁ ବାହାର କରିକି ବାହାରେ ରଖିଛନ୍ତି।
ମୁଁ ହେଲେ ମାରିଦେଇଛି ଗୋଟେ।
ଥରେ ତମ ଘର ଆଡେ ବନେଇଛୁ, ତା କାନରେ ବାଜିବ।
ହଁ, ତମେ ଡାକ, ତମେ ଡାକିଲେ ତାର କାନରେ ପଶିବ, ସେ ଧାଇଁକିନା ଆସିବ।
ଡାକିବି।
ଡାକ।
ହଇଲୋ ନାନୀ, ଆସିଲୁ ଆସିଲୁ ଆସିଲୁ।
ଶୁଭିଲା କି ରେ?
ଶୁଭିଲା?
ଶୁଭିଲାନି ନା? ମାସେ ତମେ ଏମିତି କିଏ ଡାକା ଡାକୁଛ ହେ?
କଣ ମାସେ? ଆଉ କେମିତି ଡାକିଲେ ଆସିବ?
ଓ ଏ ଉଆ।
କାହିଁକି ବିଲୁଆ ଯାକ ନଉଛନ୍ତି?
ମୁଁ ନା
ହଁ, ମୂର୍ଖ ପିଲା। ଓଏ ଓଏ ଓଆ।
ମାସେ ସେ ହେଲା ଟିକେ କାଲୁନି ଘରର ପିଲାଟା।
କଣ କାଲୁଣି ନା
ତମେ କଣ୍ଟି ଡାକିବା ଜାଣିଛ ନା?
କଣ?
ତମେ ଚାରି ଶିର ମୁଦା କରି ଡାକା ଆଇବ।
ଆଉ ଶିର ମୁଦା ହବନି? ଆଉ ଶିର କେତେ ମୁଦା ହବ? ଆଉ ପଛ ଖୋଲିବନି?
ଆଉ ଅଛି ଯେ ଖାଇବ ଶୁଣୁ।
ହଁ, ଆସିବ, ଡାକିଲେ ଆସିବ ନା?
ଡାକ ଡାକ ଡାକ।
ଏ ନାନୀ,
ଏ ପିଲେ ତାଳି ମାର ରେ। ମାଷ୍ଟ୍ରେ, ମାଷ୍ଟ୍ରେ, କାଲି ଗୋଟେ ଜାଗାରେ ନାଚ କଲି।
ବଢିଆ ହେଲା। କଣ? ହଁ,
ସେ ଗାଁରେ ସମସ୍ତେ କହିଲି ମାର କହିବାର କାହାର ଉଠିଲାନି ହାତ।
ତାଳି କିଏ ମାରିଲେନି? ହଁ,
ମାତ୍ର ଏ ଗାଁକୁ ନାଚକୁ ଆସିଛି, ମୋର ପାଟିରେ ସବୁଥିରେ ଉଠୁଛି
ଏଇଠି ତୋର ପାର୍ଟି ତୋର ପ୍ରବଳ ଏଇଠି।
ହାତ।
ହୁଁ, କଣ ରେ?
ମାଷ୍ଟ୍ରେ, ତମେ କିଅଣ ଡାକିଲ?
ମୁଁ କଣ ଡାକିଲି? ତୁ କହିଲୁ ତା ନାଁ ନାନୀ ବୋଲି, ମୁଁ ଡାକିଲି।
ଯଦି ମୋର ମାଇପ ତୁମର ନାନୀ ହେଲା,
ହଁ, ଛାନ୍ଦ ବୁଝ, ଛାନ୍ଦ
ଛାନ୍ଦ ଚୌପତି ରାଗ ବିଳାସ ପେଲା, ମୋର ମାଇପ ଯଦି ତୁମର ନାନୀ ହେଲା, ମୁଁ ତୁମର କଣ ହେବି?
ବୁଝା ବୁଝାରେ। ହଁ, ତୋ ମାଇପ କଣ ନାନୀ ହେଲା, ତୁ କଣ ହବୁ? ତୁ ଆଉ କଣ ହବୁ? ପାଠୁଆ ପିଲାଟା, ତୁ ପାଠ ସାଠ ପଢିଛୁ?
ଆ ପଢିଛି।
ପାଠ ପଢିଛୁ କୋଉ ସ୍କୁଲ?
କୋଉ ସ୍କୁଲରେ କେତେ ପଢିଛି ଜାଣିଛ?
ହଁ ହଁ,
MBBS, MBBS।
କଣ MBBS? ୟାର କଣ ଅର୍ଥ କଣ?
ମା ବାପାର ବେକାରିଆ ସନ୍ତାନ।
ମା ବାପାର ବେକାରିଆ ସନ୍ତାନ। ତୁ ଏମିତି ଷ୍ଟୁଡେଣ୍ଟ ଗୋଟେ ହେଲେ ତତେ ଏତେ ଗୁଡ଼ିଏ ପାଠ ପଢିଛୁ, ତୋର ଏ କଷ୍ଟ ପ୍ରଶ୍ନ ମୁଁ କହିପାରିବିନି।
ଆଜ୍ଞା ହଁ, କହିପାରିବନି
ଆଉ କାଳେ କିଏ ଜାଣିଥିଲେ କହିଦେବେ, ପଚାରେ।
ମାଷ୍ଟ୍ରେ।
କଣ
ସେ ମାଷ୍ଟରକୁ କାଲି ଗଲି ପଚାରିଲି, ନାଇଁ।
ସେ କହିଦେବେ? କିଏ କହିପାରିବେ?
ଏ ଗାଁରେ ମୋର ଗୋଟେ ସଡୁ ଅଛି।
ହଁ, ତ ସଡୁ ଏ ଗାଁରେ ତ ସଡୁ, ଏ ସଡୁ ନାଚ ଦେଖିବାକୁ ଆସିବ।
ଆଇଛି।
କିଏ ରେ ତ ସଡୁ?
ହଁ, ଦେଖିବ ମୋ ସଡୁର, ଦେଖିବ ସଡୁକୁ ଦେଖିବ।
କାଇଁ ତ ସଡୁ? ହଁ ହଁ ରେ,
ହଁ, ଟିକେ ଆସ।
ତାଙ୍କେ ତୋର ସଡୁ।
ଇଏ ଆଜ୍ଞା ମୋର।
ହଁ,
କଣ ଏମିତି କୁସୁର କୁସୁର ହଉଛ, ଗଳି ପଡିବ କି?
ଏଇଠି ବାବୁ, ଏଇଟାକୁ ଚିହ୍ନିକି ରଖିଦ, ସକାଳୁ ମୁଣ୍ଡ ଫଟେଇକି ମାରିବି। ଏଇଟା ଛାଡ଼ିବନି। ଏ
ଇଏ ଆଜ୍ଞା ମୋରଟା,
ତ ସଡୁ ନା ସଡୁ ଦି ଢୋକ ପଡୁ। ଆରେ ତାଙ୍କେ ତୋର କୋଉ ସଡୁ?
ଇଏ ମୋର ତଳଟା ଆଜ୍ଞା।
ହେ ସାନ ସଡୁ, ସାନ ସଡୁ। ଛାଡ଼େ ରେ, ଛାଡ଼େ ରେ, ଛାଡ଼େ। ହେବ ବିରୁଳି ବସାରେ ହାତ ମାରିବ, କେମିତି ଚାଲିଆ କରିବୁ ଆଉ ସମ୍ଭାଳି ପାରିବୁ।
କେତେ ଦିନ ହେଲା ହାବୁଡ଼େ ପଡୁନି।
ଛୋଟ ସାପ ବଡ ବିଷରେ, ଛୋଟା ପ୍ୟାକେଜ ବଡ ଧମାକା।
ହଁ,
ଛାଡ଼ିଦେ।
ଏ ଠିଆ ରୁହ, ଡରୁଛ କିଏ?
କାହିଁକି? କଣ ପାଇଁ ଡରିବେ?
ତମେ ଏ ଗାଁରେ ଡରୁଛ?
ହାତ ମାରିକିରି ବିଶ୍ରୀ ପାଣିଆ କରନା।
ତମେ ଯଦି ଡରିବ ମୁଁ କାହାକୁ ଧରିବି ଘର ସଂସାର।
ହଁ,
ଦଣ୍ଡ ହଣି ଶୁଣ, ପାଠ ପଢୁଛ କୋଉ କ୍ଲାସ?
କଣ? ହଁ,
5।
ସବୁ ରାତି ହେଲେ ମୁଁ 10 ପଢୁଛି, ଡେଲି ରାତିରେ 10 ଗିଲାସ ପଢୁଛି।
ଭଲ ତ ସଡୁ। ହଁ,
ପାଠ ପଢୁଛ? ଅଣ୍ଡା କିଏ ଦଉଛି?
ଟିଗି।
ଦିଦି ଦଉଛନ୍ତି?
ଆରେ ବହ, ଭଲ ପ୍ରଶ୍ନ ପଚାରିଛୁ ନାଇଁ?
ଆସ ହେ।
ମଦୁଆ ରେ କାଇଁ ବିଚାର କରୁଛୁ ତାଙ୍କୁ ଛାଡ଼େ।
ଆଙ୍କ ସ୍କୁଲରେ ଦିଦି ଅଣ୍ଡା ଦଉଛନ୍ତି।
ନାଇଁ ରେ, କୁକୁଡ଼ା ବି ଭାବିଲ ଦିଦି ତମ ଘରେ ନେଇ ରଖିଦେ।
ଆଙ୍କେ କହିଲେ ଦିଦି ଦଉଛନ୍ତି।
ଆରେ ସରକାର ସପ୍ଲାଇ କରୁଛନ୍ତି, ଦିଦି ମାନେ ବଣ୍ଟନ କରୁଛନ୍ତି। ଦିଦି ଅଣ୍ଡା ଦଉଛି।
ହେଲେ ସଡ଼ୁ, ମୁଁ ତମତି କରିବି।
କଣ?
ପ୍ରଶ୍ନ।
କଣ ପ୍ରଶ୍ନ କରିବ?
ଶୁଣ ହେ, ମୋର ମାଇପ ୟାଙ୍କେ କଣ ବୋଲି ଡାକିଲେ?
ନାନୀ।
ଯଦି ମୋର ମାଇପ ୟାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି?
ତୁ
ପୁଅ।
ଆରେ
ହେଲା, ଜାଣିଲ?
ତୁ କଣ ହବୁ?
ମୁଁ ତୁମର ଜଇଁ ହେବି।
କଣ ହବୁ?
ଜଇଁ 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 ଜଇଁ, ଏ ଶଳା, ଏ ଶଳା।
ହଜାର ଯାଇରେ କେତେ ମତେ ଶଳା ବାହାର କରିଦେବୁ।
ଓ ଗଲା।
ତୁ ଏଠି ପାସ୍ ହେଇଗଲୁ। ଆରେ ଡାକିଦେ।
ଆସେ ଡାକିଦେବା। ଡାକିଦେବା।
କେମିତି ଡାକିବୁ?
ଦଣ୍ଡନାଚ ସର
ଚୈତ୍ର ମାସ ଗଲେ ଏବେ କି ଦଣ୍ଡ ନାଚ ବାଡୁ?
ବେଲେ ଗଲା ଆଉ ଆସିବନି କି?
ଆଉ ଥରେ ଆସିବ। ଏପଟୁ ଟିକେ ରିହର୍ସାଲ କରିବା।
ହଁ।
କାଇଁ?
ଡାକିବା।